ସ୍ୱାମୀ, ସ୍ୱାମୀ।
ମହାରାଣୀ ଶାନ୍ତିଲତା।
ଆଜିକି 7-8 ମାସ ହେଇଗଲାଣି, ମୋ ଗର୍ଭର ସନ୍ତାନ ବଢ଼ି ଚାଲିଛି, ହେଲେ ମୋ ଦେହ ମନ ଜମା ଭଲ ଲାଗୁନି ସ୍ୱାମୀ। ତେଣୁକରି ମୁଁ ଭାବିଛି କି ଆପଣ ଗୋଟିଏ ଚାକରାଣୀର ବ୍ୟବସ୍ଥା କରନ୍ତୁ ସ୍ୱାମୀ।
ହଁ ଶାନ୍ତି, ତୁମେ ଠିକ କହିଛ। ହେଲେ ମୁଁ ତୁମେ କହିବା ପୂର୍ବରୁ ମହାମନ୍ତ୍ରୀ ବିଶ୍ୱଜିତକୁ ଚାକରାଣୀ ପାଇଁ ପଠାଇଛି, ହେଲେ ଏଯାଏ ମହାମନ୍ତ୍ରୀ ବିଶ୍ୱଜିତ ଫେରି ନାହାନ୍ତି।
ସ୍ୱାମୀ, ସତରେ ସ୍ୱାମୀ,
ଶାନ୍ତି।
ଚାକରାଣୀ ପାଇଁ ପଠେଇଛନ୍ତି?
ହଁ ଶାନ୍ତି।
ହଁ ସ୍ୱାମୀ, ଠିକ କହିଛ ସ୍ୱାମୀ, ସେମାନେ ଆସୁଥିବେ, ଆମେ କିଛି ସମୟ ଅପେକ୍ଷା କରିବାକୁ ହେବ।
ହଁ ଶାନ୍ତି, ତୁମେ ଠିକ କହିଛ। ତାହେଲେ ଆମେ କିଛି କ୍ଷଣ ଅପେକ୍ଷାରେ ରହିବା।
ହଁ ସ୍ୱାମୀ।
ମହାରାଜଙ୍କର ଜୟ ହଉ। ମହାରାଜ, ମୁଁ ଆପଣଙ୍କ ପାଖକୁ ଗୋଟିଏ କାମ ପାଇଁ ଆସିଥିଲି ମହାରାଜ।
ତୁମେ କଣ କହୁଛ? ତୁମର ପୁଣି ଏ ରାଜଉଆସରେ କି କାମ, କଣ ପାଇଁ ଆସିଛ?
ମହାରାଜ, ଆପଣଙ୍କ ପାଖରେ ଯୋଉ ସାମ୍ବାଦିକ ମାନେ ଆମ ମହାମନ୍ତ୍ରୀ ଭାବରେ କାମ କରୁଥିଲେ।
ଆରେ ଆମ ମହାମନ୍ତ୍ରୀ?
ହଁ ମହାରାଜ, ତାଙ୍କୁ କେହି ଜଣେ ମାରିଦେଲେ ମହାରାଜ, ମାରିଦେଲେ।
ତୁମେ କଣ କହୁଛ?
ହଁ ମହାରାଜ।
ମହାରାଣୀ ଶାନ୍ତି।
ମୁଁ ହେଉଛି ତାଙ୍କର ସ୍ତ୍ରୀ ମହାରାଜ।
ମହାରାଣୀ ଶାନ୍ତି, ତାହେଲେ ଆମର ସେଇ ମହାମନ୍ତ୍ରୀ ବିଶ୍ୱଜିତକୁ କିଏ ମାରିଦେଇଛି? ହେଲେ ତୁମେ ଆମ ମହାମନ୍ତ୍ରୀଙ୍କର ସ୍ତ୍ରୀ?
ହଁ ମହାରାଜ, ସେଇଥିପାଇଁ ତ ଆପଣଙ୍କ ରାଜ୍ୟକୁ ଆସିଛି। କିଛି ଗୋଟିଏ କାମ ଧନ୍ଦା ମତେ ଦେଇଦେଲେ ମୁଁ ଆପଣଙ୍କ ରାଜ୍ୟରେ କାମ କରି ରହିଯିବି ମହାରାଜ, ରହିଯିବି।
ତୁମେ ଠିକ କହୁଛ ଯେ, କିନ୍ତୁ ଆମ ମହାମନ୍ତ୍ରୀ ବିଶ୍ୱଜିତ ତ ଭଲ ଲୋକ ଥିଲେ, ହେଲେ କାହିଁକି କିଏ ମାରିଲା?
ଜାଣିନି ମହାରାଜ, କିଏ ମାରି ଦେଇଛି, କଣ କରିଛି, ମତେ କିଛି ଜଣା ନାହିଁ ମହାରାଜ। ଆଜି ମୁଁ ଗର୍ଭବତୀ ଅବସ୍ଥାରେ ଅଛି ମହାରାଜ। ହଁ ମହାରାଜ, ସେଇଥିପାଇଁ ଆପଣଙ୍କୁ ମୁଁ ବିନତି କରି କହୁଛି, ଆପଣଙ୍କ ରାଜ୍ୟରେ ମତେ କିଛି ମଧ୍ୟ କାମ ଦିଅନ୍ତୁ, ମୁଁ କରିନେବି।
ହେଲେ ତୁମେ ଚାକରାଣୀ ଏ ରାଜଉଆସରେ ରହିବ ମାନେ ତୁମର ନାଁ ତ ମୁଁ ଜାଣିନି, ହେଲେ ତୁମ ନାଁ କହିଲ।
ମହାରାଜ, ମୁଁ ଆପଣଙ୍କ ଏଠି ଚାକରାଣୀ ହିସାବରେ ରହିବି। ମୋ ନାଁ ହେଉଛି ମହାରାଜ ସାବି, ମାନେ ସାବିତ୍ରୀ ମହାରାଜ, ସାବିତ୍ରୀ।
ସ୍ୱାମୀ।
ମହାରାଣୀ ଶାନ୍ତି।
ବିଚାରୀଟା କେତେ ଅନାଥିନୀ ହୋଇଯାଇଛି, ଆଉ ତାକୁ ଆମେ ଚାକରାଣୀ ସାହାଯ୍ୟରେ ରଖିବାକୁ ହେବ।
ତୁମେ ଠିକ କହିଛ ଶାନ୍ତି।
ସ୍ୱାମୀ।
ହେଲେ ତୁମେ ପରା ଏଇନେ କହୁଥିଲ ତୁମକୁ ଚାକରଟିଏ ଦରକାର ବୋଲି।
ହଁ ସ୍ୱାମୀ, ଭଲ ହେଇଯାଇଛି। ସେ ଭଉଣୀକୁ ଚାକିରି ଭାବରେ ରହିବାକୁ ହେବ।
ଠିକ କହୁଛ ମହାରାଣୀ ଶାନ୍ତି।
ସ୍ୱାମୀ।
ହେଲେ ତୁମେ ଏ ରାଜଉଆସରେ ଚାକରାଣୀ ଭାବରେ କାମ କରିବ ତ?
ହଁ ମହାରାଜ, ମୁଁ ଚାକରାଣୀ ହିସାବରେ ହିଁ କାମ କରିବି ମହାରାଜ।
କିନ୍ତୁ ଆମ ଏ ରାଜଉଆସରେ ବହୁତ କାମ ପଡ଼ି ରହିଛି, ସେ କାମ କ'ଣ ତୁମେ କରିପାରିବ?
ନିଶ୍ଚୟ ମହାରାଜ, ନିଶ୍ଚୟ। ଆପଣ ଯେଉଁ କାମ କହିବେ ମୁଁ ସେଇ କାମ କରିବି। ହଁ ମହାରାଜ, ସେଇ କାମ ହିଁ କରିବି ମୁଁ।
ତୁମେ କହୁଛ ତୁମେ ପୁଣି ଗର୍ଭ ଅବସ୍ଥାରେ ରହିଛ, ହେଲେ ଲୁଗା ସଫା କରିବାର ଅଛି, ଝାଡ଼ୁ ପୋଛା କରିବାର ଅଛି, ତୁମେ ଏ କାମ କରିପାରିବ ତ?
ନିଶ୍ଚୟ ମହାରାଜ, ମୋ ପେଟରେ ବଢୁଥିବା ଛୁଆ ପାଇଁ ମୁଁ ଯେକୌଣସି କାମ ହେଲେ ମଧ୍ୟ କରିନେବି ମହାରାଜ, ମୁଁ କରିନେବି।
ଠିକ ଅଛି, କିନ୍ତୁ ତୁମେ ଚାକରାଣୀ କାମ ଯଦି କରିବାକୁ ଚାହୁଁଛ ହେଲେ ଗୋଟିଏ ସର୍ତ୍ତ କରିବାକୁ ପଡ଼ିବ।
କି ସର୍ତ୍ତ ମହାରାଜ, କୁହନ୍ତୁ ଆପଣ।
ତୁମେ ଚାକରାଣୀ ଚାକରାଣୀ ହୋଇ ରହିବ, କିନ୍ତୁ ବଡ଼ ଲୋକ ହେବାର ସ୍ୱପ୍ନ ଦେଖିବ ନାହିଁ।
ନା ମହାରାଜ ନା, ଆମେ ଛୋଟ ଲୋକ, ଆମେ ଗରିବ ଲୋକ ମହାରାଜ, କେବେ ମଧ୍ୟ ସେଇ ବଡ଼ ଲୋକ ହେବାର ସ୍ୱପ୍ନ ଦେଖିବୁନି କି କେବେ ମଧ୍ୟ ବଡ଼ ଲୋକ ହେବାକୁ ଚେଷ୍ଟା କରିବୁନି ମହାରାଜ।
ଠିକ ଅଛି, ତୁମେ ଯଦି ଏ ରାଜଉଆସରେ ଚାକରାଣୀ ଭାବରେ ରହିବା ପାଇଁ କହୁଛ, ମାନେ ତୁମକୁ ରଖିନେବୁ, ହେଲେ ତୁମେ ଏଇ ଝାଡ଼ୁ ପୋଛାଟି କରିଲ।
ଠିକ ଅଛି ମହାରାଜ, ଆପଣ ଯଦି କହିବେ ମୁଁ ସବୁ କାମ କରୁଛି। ଠିକ ଅଛି।
ହଁ, ମହାରାଣୀ ଶାନ୍ତି, ଠିକ ଅଛି ମହାରାଣୀ ଶାନ୍ତି, ତାହେଲେ ସେଇ ଚାବିକୁ ଆମେ ଚାକରାଣୀ ହିସାବରେ ରଖିବା। କିନ୍ତୁ ଏବେ ତ ବର୍ତ୍ତମାନ ତୁମର ଦେହ ସୁସ୍ଥ, ହେଲେ ଆମେ ଯିବା, କିଛି କ୍ଷଣ ବିଶ୍ରାମ କରି ରହିବା। ହେଉ ମହାରାଣୀ ଶାନ୍ତି, ତାହେଲେ ଆମେ ଯିବା।